ଆଜି ଧର୍ମଶାଳା ବ୍ଲକର ଗଙ୍ଗାଧରପୁର ପଞ୍ଚାୟତ ପଲାର ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାର ଜଣଙ୍କର ଗତ କିଛିଦିନ ହେବ ମୃତ୍ୟୁବରଣ ହୋଇଥିଲା। ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏହି ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ସେହି ପଞ୍ଚାୟତ କଣିପାଟିଆ ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାର ମୁଖିଆଙ୍କର ଲିଭର ଜନିତ ରୋଗରେ ପୀଡ଼ିତ ଥିବାବେଳେ ଘରେ ଛୋଟ ଛୋଟ ପିଲା, ମୁଖିଆଙ୍କର ଏହି ରୋଗ ହେବା ଫଳରେ ସେ ଯେକୌଣସି କାମ ଧନ୍ଦାକୁ ଯାଇପାରୁନାହାନ୍ତି ଏବଂ ପରିବାରର ପ୍ରତିପୋଷଣ ଏବଂ ନିଜର ଚିକିତ୍ସା ପାଇଁ ବହୁତ ଅସୁବିଧା ହେଉଛି। ଏ ଖବର ପାଇ ଟ୍ରଷ୍ଟ ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କୁ ଏଭଳି ଚିକିତ୍ସା କରିବା ପାଇଁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।